ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗ୍ରାମର ବାସୁଳିଆ ଆଦିବାସୀ ସାହିରେ ବାସୁଳି ଭୋଗ ଖାଇ 15 ପିଲା ସହିତ 70ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଫଳରେ ଗାଁରେ ଆତଙ୍କ ସୃଷ୍ଟି ହୋଇଛି। ଆଶାକର୍ମୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାସୁଳିଆ ସାହିରେ ଗତ ଶନିବାର ଦିନ ବାସୁଳି ପୂଜା ହୋଇଥିଲା। ଗାଁର ସବୁ ପରିବାରର ଲୋକେ ଚୂଡ଼ା ଭୋଗ ଖାଇଥିଲେ। ତେବେ ରବିବାରଠାରୁ ଗାଁରେ ଲୋକଙ୍କୁ ଝାଡ଼ା ଆରମ୍ଭ ହୋଇଥିଲା। ଆଜି 15ରୁ ଅଧିକ ଛୋଟ ପିଲା ସହିତ ଗାଁର 70ରୁ ଅଧିକ ଲୋକେ ଝାଡ଼ା ଓ ବାନ୍ତିରେ ଆକ୍ରାନ୍ତ। ସ୍ଥାନୀୟ ହେଲ୍ପ ଫର୍ you ସଂଗଠନ ପକ୍ଷରୁ ସଦସ୍ୟମାନେ ଆସି ସେବା କରୁଥିବା ବେଳେ ଆଶାକର୍ମୀ ଘର ଘର ବୁଲି ଔଷଧ ଦେଉଛନ୍ତି। ତେବେ ପରିସ୍ଥିତି ବିଗୁଡ଼ୁଥିବାରୁ ଗ୍ରାମକୁ ଡାକ୍ତରୀ ଟିମ୍ ପଠାଇବାକୁ ବ୍ୟବସ୍ଥା ହେବା ଆବଶ୍ୟକ।
ମୁଁ ସୁକାନ୍ତିକର ସିଧା ବାସୁଳି ଆଶା ଦିଦି।
କ'ଣ ହେଇଛି ଦିଦି ଗାଁରେ?
ତାଙ୍କର କ'ଣ ପୂଜା ହେଇଥିଲା, ବାସୁଳି ପୂଜା ହେଇଥିଲା, ସେଠି ଭୋଗ ଖାଇଥିଲେ ସେମାନେ। ଆଉ ଶନିବାର ରାତିରୁ ତାଙ୍କୁ ଝାଡ଼ା ହେଇଛି। ଆଉ ଝାଡ଼ା ହେଲାରୁ ମୋତେ ଗାଁ ସାରା ଝାଡ଼ା, 50-60 ଜଣଙ୍କୁ ଝାଡ଼ା ହେଇଛି। ମୋତେ ଖବର ଗଲାରୁ ମୁଁ ତୁରନ୍ତ ଆସିକି ତାଙ୍କୁ ORS ଆଉ ଜିଙ୍କ୍ ଟ୍ୟାବଲେଟ୍ ଦେଇଛି। ଆଉ ଯେଉଁମାନଙ୍କର ବେଶୀ ସିରିୟସ୍ ହେଇଛି, ସାର୍ଙ୍କୁ ଫୋନ୍ ଲଗେଇଥିଲି, ସାର୍ କହିଲେ ଯେ ଇମିଡ଼ିଏଟ୍ ସେମାନଙ୍କୁ ଭଟର ହସ୍ପିଟାଲ ରେଫର କରିବା ପାଇଁ।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ଫାଉଣ୍ଡେସନର ସଭାପତି।
କ'ଣ ହେଇଛି କହିଲେ?
ଶନିବାର ଦିନ ରାତିରେ ଆମର ଝାଡ଼ାବାନ୍ତିରେ ବହୁତ ଆକ୍ରାନ୍ତ ବାସୁଳିଆ ଗ୍ରାମରେ, ଏଟା ଗୋପୀମୋହନପୁର ପଞ୍ଚାୟତରେ ବିଲ ମଝିରେ ଗାଁଟି, ଲୋକମାନେ ପାଖାପାଖି 80 ଘର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ଆମର ଆଶାକର୍ମୀ ଦିଦି, ଅଙ୍ଗନବାଡ଼ି ଦିଦି ପହଞ୍ଚିଛନ୍ତି। ସେମାନଙ୍କୁ ସେ ଜିଙ୍କ୍ ଟ୍ୟାବଲେଟ୍ ଆଉ କିଛି ORS liquid ଦେଉଛନ୍ତି।
ଝାଡ଼ା ହେବାର କାରଣ କ'ଣ?
ସେମାନେ ପୂଜା ହେଇଥିଲା, ବାସୁଳି ମାଙ୍କର ପୂଜା ହେଇଥିଲା, ସେଇ ଭୋଗ ଖାଇକି ସେମାନେ ଫୁଡ଼ ପଏଜନ୍ ହେଇଯାଇଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।